ବାପା ତାଙ୍କର ପିଲାଦିନର କାହାଣୀ ଆହୁରି କିଛି କହିବେ? ଷ୍ଟାର୍ଟ।
ମୁଁ କହିଥିଲି, ମୁଁ ସେଇ ଛୋଟ ଗାଁରୁ ଆସିଛି। ଆଉ ଛୋଟ ଆଜି ଯେଉଁ ସକ୍ସେସ୍ ମୁଁ ହେଇଛି, ଏ ସକ୍ସେସ୍ ମୂଳରେ ମୋ ମାଆର ହାତ ଅଛି। ମୋ ମାଆର ବହୁତ ହାତ ଅଛି।
କେମିତି?
କାହିଁକି, କେମିତି କହୁଛି। ଯେତେବେଳେ ମୁଁ କାଗଜ ଡଙ୍ଗା ଭସଉଥିଲି, ବର୍ଷା ପାଣିରେ ଗାଁ ଦାଣ୍ଡରେ କାଗଜ ଡଙ୍ଗା ମୁଁ ଭସଉଥିଲି, ମୋତେ 6-7 ବର୍ଷ ହେଇଥିଲା। ସେତେବେଳେ ମୁଁ କିଛି ଜାଣିନଥିଲି। ସେତେବେଳେ ଆମ ଗାଁରେ ବିଜୁଳି ଆଲୁଅ ନଥିଲା। ସେତେବେଳେ ଥିଲା ଡିବି, ଲଣ୍ଠନ। କିରୋସିନିରେ ଆମେ ଡିବି ଜାଳୁଥିଲୁ, କିରୋସିନିରେ ମଧ୍ୟ ଆମେ ଲଣ୍ଠନ ଜାଳୁଥିଲୁ। ତାପରେ ମୋତେ ଯେତେବେଳେ ଚାହାଳିକି ନିଆଗଲା, ଆମର ଗାଁ ଚାହାଳିକି ନିଆଗଲା, ସେତେବେଳେ ମୁଁ ଆଦୌ ପଢ଼ିବାକୁ ଚାହୁଁନଥିଲି। ପଢ଼ିବାକୁ ଚାହୁଁନଥିଲି କାହିଁକି? ମୋତେ ଲାଗୁଥିଲା ମୁଁ ପଢ଼ିବାଟା ମୋତେ ବିଷ ପରି, ପଢ଼ିବା ପାଠଟା ମୋତେ ବିଷ ପରି ଲାଗୁଥିଲା। ମୁଁ ଯିବାକୁ ଚାହୁଁନଥିଲି। କିନ୍ତୁ ମୋ ମାଆ ମୋତେ ଘୋଷାଡ଼ି ଘୋଷାଡ଼ି ନିଏ, ହେଲା, ସ୍କୁଲକୁ ନିଏ।
ସ୍କୁଲକୁ।
ସିଏ ବାଡ଼ାଏନି, କିନ୍ତୁ ଘୋଷାଡ଼ି, କିନ୍ତୁ ମାଷ୍ଟର ମୋତେ ବାଡ଼ାନ୍ତି ଦିନେ। ତାପରେ ମୁଁ ଦେଖିଲି ଏଠି ମୋ ଦ୍ୱାରା ପାଠ ହେବନି, କ'ଣ କରିବି?
କୋଉ କ୍ଲାସରେ?
ମୁଁ ସେ କହୁଛି ତୃତୀୟ ଶ୍ରେଣୀ କଥା।
ଆଚ୍ଛା।
ପାଠ ହେବନି ଯେତେବେଳେ ମୁଁ ଦେଖିଲି ପାଠ ହେବନି, ମୁଁ ତାପରେ ଲୁଚିବାକୁ ଆରମ୍ଭ କଲି। କେଉଁଠି ଲୁଚିଲି? ଆମ୍ବ ଗଛ ଉପରେ। ମୁଁ କ'ଣ କଲି, ମୋର ଗୋଟେ ସାଙ୍ଗ ଆଉ ମୁଁ, ଆମର ଗୋଟେ ତୋଟା ଥିଲା ଆମ ଗାଁରେ। ମୋ ଗାଁ ପରିସରରେ ଗୋଟେ ଆମ ନିଜର ଗୋଟେ ତୋଟା ଥିଲା। ସେଠି ଆମ୍ବ ଗଛ, ପଣସ ଗଛ, ଅନ୍ୟାନ୍ୟ ଗଛ ସବୁ ଥିଲା। ସେ ଗଛ ଉପରେ ଆମେ ଚଢ଼ିଯାଉ। ଆମ୍ବ ଏ ଯେଉଁ ଡାଳ, ଗହଳିଆ ଡାଳ ଭିତରେ ଆମେ ଲୁଚୁ ଦୁଇ ଜଣ। ଆଉ ଜଣେ ସାଙ୍ଗ ମୋର ସୁକାନ୍ତ ବୋଲି, ତାର ମୋର ଲୁଚୁ। ସେଠି କ'ଣ କରୁ ଆମେ? ଆମ୍ବ ସବୁ ଏ ଯେଉଁ ଫଗୁଣ ମାସରେ ଯେଉଁ ଆମ୍ବ ହୁଏ, ସେ ଆମ୍ବ ଆଣୁ, ଲୁଣ ନେଇଥାଉ, କାଟିକି ସେ ଆମ୍ବ ଖାଉ। ଏମିତି ଆମେ 5-6 ଦିନ କଲୁ। ମୋ ମା' ଦିନେ ସ୍କୁଲ ଗଲା, ସ୍କୁଲ ଦେଖିଲା ବେଳକୁ ମୁଁ ନାହିଁ। ଆଶ୍ଚର୍ଯ୍ୟ ହେଇଗଲା। ମୋ ନାଁଟା ସେତେବେଳେ ଥିଲା ନିକ୍ ନେମ୍ ବିଗିନା। ବିଗିନା ଆସିଲା ସ୍କୁଲକୁ, କୁଆଡ଼େ ଗଲା? ସାର୍ କହିଲେ, ନାହିଁ, ସିଏ ଆସିନି ତ। ନା, ତାକୁ କାଲି ତୁମେ ଜଗ, ସେ କୁଆଡ଼େ ଯାଉଛି। ତାପରେ କ'ଣ ହେଇଛି, ତାପରେ ଆମେ ଗଲୁ ପୁଣି ଆମ୍ବ ଗଛକୁ ଗଲୁ। ଆମ୍ବ ଗଛରେ ସେଠୁ ଇଏ କଲୁ, ଚଢ଼ିଲୁ, ଆମ୍ବ ଖାଇଲୁ, ଇଏ କଲୁ। ତାପରେ ଗୋଟିଏ ଲୋକ ସିଏ ଆମକୁ ଦେଖିଥିଲା। ସିଏ ଯାଇକି କହିଦେଲା ବୋଉକୁ। ବୋଉ ଯାଇକି ମାଷ୍ଟରକୁ କହିଲା। ଆମର ସେ ଧ୍ରୁବଚରଣ ମହାପାତ୍ର ତାଙ୍କ ନାଁ, ତାଙ୍କ ଗାଁଟା ହେଉଛି କୁଳସୀ। ସେ ଗୋଟେ ବାଇଗବା ଗଛ ଆଣିକି ଆସି, ବାଇଗବା ଗୋଟେ ଡାଳ ଆଣିକି ଆସିଥିଲେ। ସେ କହିଲେ, ଶୀଘ୍ର ତଳକୁ ଓହ୍ଲାଅ, ତଳକୁ ଓହ୍ଲେଇବ ନା ମୁଁ ଉପରେ ଚଢ଼ିବି? ମୁଁ କହିଲି, ନାଇଁ ସାର୍, ଆମେ ତଳକୁ ଓହ୍ଲେଇବୁ। ତାହେଲେ ଆମକୁ ଚାରି ଚାରି ପାହାର ଦେଲେ। ଆମେ ସ୍କୁଲକୁ ଗଲୁ। କହିଲେ, କ'ଣ ତୋ ଉଦ୍ଦେଶ୍ୟ କ'ଣ ବିଜ୍ଞାନ, ତୋ ଉଦ୍ଦେଶ୍ୟ ତୁ ପାଠ ପଢ଼ିବୁ ନା ହଳ କରିବୁ? ମୁଁ କହିଲି, ନାଇଁ, ମୁଁ ହଳ କରିବି। ଠିକ୍ ଅଛି। ଗୋଟେ କୋଦାଳ ମୋର ଦେଲେ। ତାଙ୍କର ଗୋଟେ ପଟାଳି ଥିଲା, ଆମର ସ୍କୁଲ ଆଗରେ ସେ ପଟାଳି ଥାଏ। ସେ କହିଲେ, ଆକୁ ତୁ ହାଣେ। ମୁଁ କହିଲି, ହଁ, ମୁଁ ହାଣିବି। ହାଣିଲି, ଅଧଘଣ୍ଟା ହାଣିଛି, ଝାଳନାଳ ହେଇଗଲା। ଯେତେବେଳେ ଝାଳନାଳ ହେଇଗଲା, ମୁଁ କହିଲି, ଆଉ ପାରିବିନି। ନା, ତାହେଲେ ତୁ କହ, ଯେଉଁ ହଳିଆମାନେ ଯାଉଛନ୍ତି, 10ଟା ବେଳକୁ ଯାଉଛନ୍ତି, 5ଟା ବେଳେ ଫେରୁଛନ୍ତି, ଯଦି ସେମାନେ କରିବେ ଏତେ କଲେ, ତୁ ଅଧଘଣ୍ଟା ତ ଇଏ ହେଉଛି, ତାହେଲେ ତୁ ପାଠ, ତୁ ଆଉ କାମ କ'ଣ କରିବୁ? ତୁ କାମ କରିପାରିବୁନି। ଯଦି ଆଇଦର ତୁ କାମ କର, ନହେଲେ ପାଠ ପଢ଼, କ'ଣ ସତ? ମୁଁ କହିଲି, ନାଇଁ, ମୁଁ ପାଠ ପଢ଼ିବି। ଠିକ୍ ଅଛି। ପାଠ ପଢ଼ିବାକୁ ହେଲେ ମୁଁ ଗଲି, ଘରକୁ ଗଲି, ବୋଉ ସବୁ ବୁଝାବୁଝି କଲେ। ତାପରେ ତୃତୀୟ ଶ୍ରେଣୀ ଯାହା ଯେମିତି ପାସ୍ କରିଗଲି। ଚତୁର୍ଥ ବେଳକୁ ଆମ ଗାଁରେ ଜଣେ ମାମୁଁ ହିସାବ, ମୋର ସମ୍ପର୍କୀୟ ମାମୁଁ ଥିଲେ। ଆମର ଥିଲା ମୋ ଛବି, ମାଇ picture book, up back car dam engine gun, ହେଲା ସେସବୁ। ସିଏ ସେ ଯେଉଁ ଇଂଲିଶ ବହିଟାକୁ ସିଏ ମୋତେ 2 ମାସର, ମାନେ ବର୍ଷକର ପାଠ 2 ମାସରେ ମୋତେ ସାରିଦେଲେ। ମ୍ୟାଥ୍, ଇଂଲିଶ ସବୁ ସାରିଦେଲେ। ଯେତେବେଳେ ସାରିଦେଲେ, ପଞ୍ଚମ ଶ୍ରେଣୀରେ ଯେତେବେଳେ ଟେଷ୍ଟରେ ମୋର ରହିଲା 95 ଇଂଲିଶରେ, ଆଉ ଅଙ୍କ ରହିଲା 100, 100କୁ 100। ତାପରେ ମୁଁ ସ୍କଲାରସିପ୍ ପାଇଁ ପରୀକ୍ଷା ଦେବାକୁ ଇଲିଜିବିଲିଟି ହେଇଗଲି। ମୋର ଜଣେ ସାଙ୍ଗ, ସିଏ କାଳନ୍ଦୀ, ଆଉ ତା ନାଁ କାଳନ୍ଦୀ, ସିଏ ମୁଁ ଗଲୁ ସ୍କଲାରସିପ୍ ପରୀକ୍ଷା ଦେବାକୁ। ମୁଁ ସ୍କଲାରସିପ୍ ପାଇଗଲି। ତାପରେ ଗଲି ଏଲ୍ ଏନ୍ ବିଦ୍ୟାପୀଠ ଖସଦାକୁ। ସେଠି ବି ସପ୍ତମରେ ମୁଁ ସ୍କଲାରସିପ୍ ଆସିଲି ବୋର୍ଡ଼ ସ୍କୁଲକୁ। ଯେତେବେଳେ ବୋର୍ଡ଼ ସ୍କୁଲକୁ ଆସିଲି, ଏ ନାଇଁ ସରି, ଆମ ଏଲ୍ ଏନ୍ ବିଦ୍ୟାପୀଠ, ଏଲ୍ ଏନ୍ ବିଦ୍ୟାପୀଠ ପଠେଇଲା ବୋର୍ଡ଼ ସ୍କୁଲକୁ। ସେତେବେଳେ ଆମର ନାଲି ମାଟି ରାସ୍ତା ଥାଏ। ବୋର୍ଡ଼ ସ୍କୁଲରେ ସେ ଜଣେ ତାଙ୍କ ଆମର ହେଡ଼ମାଷ୍ଟରଙ୍କ ଯିଏ ଥିଲେ ବାପା, ସିଏ ପିଅନ ଚାକିରି କରୁଥିଲେ ମାଇନର ସ୍କୁଲର। ସିଏ ତାଙ୍କ ପାଖକୁ ଆମେ ସେ ଚାଉଳ ଆଉ ଇଏ ଯେଉଁ କଦଳୀ କଖାରୁ ସବୁ ନେଇକି ଆସିଥିଲୁ। ସିଏ ରୋଷେଇ କରନ୍ତି, ଆମେ ଖାଉ। ଫ୍ରେଣ୍ଡସ୍ କଲୋନୀ ଯେଉଁ
ତମେ ଦି ଜଣ କେମିତି ଆସିଲ ନା ସାର୍ ନେଇକି ଆସିଲେ?
ସାର୍ ନେଇକି ଆସିଲେ ଆମକୁ, ବସ୍ରେ ସାର୍ ନେଇକି ଆସିଲେ।
ଓହୋ, ସାର୍ ନେଇକି ଆସନ୍ତି।
ଆଉ କ'ଣ ଅଛି, ସାର୍ ନେଇକି ଆମେ ସେତେବେଳେ କେତେ ବର୍ଷ, ଆମକୁ 12-13 ବର୍ଷ, ଆଉ କ'ଣ ଅଛି।
ହୁଁ ହୁଁ ହୁଁ।
ତାପରେ ଆମେ କାଠ ଯୋଡ଼ି ଗାଧେଇ ଯାଉ, ଗାମୁଛା ପକେଇ ଗୋଟେ ହାଫ୍ ପ୍ୟାଣ୍ଟ କାଠ ଯୋଡ଼ି ଗାଧେଇ ଯାଉ।
ସେ ଯେଉଁ ସାର୍ଙ୍କ ଯିଏ ବାପା ହେବେ, ସିଏ ଯେଉଁ ଫ୍ରେଣ୍ଡସ୍ କଲୋନୀ ସବୁ ଦଳ ଗାଡ଼ିଆ ଥିଲା।
ଆଚ୍ଛା।
ସେ ଗାଡ଼ିଆ ଭିତରୁ ସେ ଧରନ୍ତି ମାଛ। ମାଛ ଧରି ରାତିରେ ରୋଷେଇ ହୁଏ, ମାଛ ଭାତ ଆମେ ଖାଉ। ତାପରେ ପରୀକ୍ଷା ଦେଉ।
ହୁଁ।
ପରୀକ୍ଷା ଦେଲା ପରେ ଆମେ ତାପରେ ବ୍ୟାକ୍ କଲୁ ସେଠିକି। ତାପରେ ମୁଁ ଏଇଟ୍ କ୍ଲାସ୍, ଅଷ୍ଟମ ଶ୍ରେଣୀ ହେଲା। ଅଷ୍ଟମ ଶ୍ରେଣୀ ପରେ ମୁଁ ହାଇସ୍କୁଲ କମ୍ପ୍ଲିଟ୍ କଲି। ହାଇସ୍କୁଲ କମ୍ପ୍ଲିଟ୍ ପରେ ତାପରେ ମୁଁ ଗଲି ଜଗତସିଂହପୁର କଲେଜକୁ ISC ପଢ଼ିବା ପାଇଁ। ତାପରେ ସେତେବେଳେ ପଇସା ନଥିଲା, କ୍ୟାସ୍ ନଥିଲା, ଟଙ୍କା ନଥିଲା। ବାପା କହିଲେ, ମୋ ପାଖରେ ତ ପଇସା ନାହିଁ, ତ ରେଭେନ୍ସା କେମିତି ପଢ଼େଇବି? ମୋ ଧାନ ଚାଉଳ ବିକିଦେବି। ମୁଁ କହିଲି, ନାଇଁ ନାଇଁ, ବିକା ନାହିଁ। କେତେ ଅଛି? ନା, ମୋ ପାଖରେ 22 ଟଙ୍କା ଅଛି। ତାପରେ 22 ଟଙ୍କା ଧରିକି କଟକ ଧରିକି ଆସିଲି। ଗୋଟେ ସୁଟକେସ୍ ସାଙ୍ଗରେ 22 ଟଙ୍କା ଧରିକି ଆସିଲି। ହେଲା, ତା ଆଉ ପର କଥା ମୁଁ କହିସାରିଛି। ହେଲା,
ହଉ।
ଏଇ ହେଉଛି ମୋ ଅତୀତର କାହାଣୀ।
Okay, bye.
okay, Bye.